ପାଟକୁରା ବିଜେପୁରରେ ଷଡଯନ୍ତ୍ର ହେଲା, ଏଥର ଧାମନଗରରେ ବି ଷଡଯନ୍ତ୍ର। ପାଟକୁରା ଓ ବିଜେପିର ନିର୍ବାଚନ ବେଳେ ଶଙ୍ଖ ଦଳକୁ ପୁରା ମଇଦାନ ଟେକି ଦେଇଥିଲେ କେନ୍ଦ୍ର ସରକାର। ବିଜେପି ସପକ୍ଷରେ ନିର୍ବାଚନୀ ହାୱା ଥିବା ସତ୍ତ୍ୱେ ମଧ୍ୟ ବିଜେଡି ବହୁମତ ପାଇଥିଲା। ପାଟକୁରା ନିର୍ବାଚନକୁ ନିର୍ବାଚନ କମିଶନ ଘୁଞ୍ଚେଇ ଚାଲିଲେ। ଆଉ ଏଭଳି ପଦକ୍ଷେପ ସୁଚିନ୍ତିତ ହୋଇଥିବା ସେତେବେଳେ ଚର୍ଚ୍ଚା ହେଉଥିଲା। ଖାଲି ଏତିକି ନୁହଁ, ପାଟକୁରା ଓ ବିଜେପୁର ଏକା ସାଙ୍ଗରେ ଇଲେକ୍ସନ ହେବା ନେଇ କୌଣସି ସମସ୍ୟା ନଥିଲା, କିନ୍ତୁ ଏହା ସମ୍ଭବ ହୋଇପାରିଲା ନାହିଁ। ହୁଏତ କେନ୍ଦ୍ର ସରକାର ଚାହିଁଥିଲେ ପାଟକୁରା ଓ ବିଜେପୁର ଆସନ ଏକା ସାଙ୍ଗରେ ନିର୍ବାଚନ ହୋଇପାରିଥାନ୍ତା, କିନ୍ତୁ ହାଇକମାଣ୍ଡ ଚାହିଁଲେ ନାହିଁ। ଆଉ ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା, କେନ୍ଦ୍ର ସରକାର ରାଜ୍ୟରେ ନବୀନ ଓ କେନ୍ଦ୍ରରେ ମୋଦି ଥିଓରି ଆପଣାଉଛନ୍ତି। ଏବେ ଆଗକୁ ଦୁଇ ଦୁଇଟା ନିର୍ବାଚନ ରହିଛି। ଧାମନଗର ସ୍ପଷ୍ଟ ହୋଇଥିବା ବେଳେ କଟକରେ ନିର୍ବାଚନ ହେବା ନେଇ ସମ୍ଭାବନା ଦେଖାଦେଉଛି। ଧାମନଗର ଉପନେତା ବିଷ୍ଣୁ ସେଠୀଙ୍କର ଅକାଳ ବିୟୋଗ ପରେ ଉପନିର୍ବାଚନ ହେବ। ଗତ କିଛିଦିନ ପୂର୍ବରୁ ବ୍ରଜରାଜନଗର ଉପନିର୍ବାଚନ ବିଜେପି ହାତରୁ ଯାଇଛି। କେବଳ ହାତରୁ ଯାଇନାହିଁ, ବରଂ ଦ୍ୱିତୀୟ ସ୍ଥାନ ଖସି ଦଳ ତୃତୀୟ ସ୍ଥାନରେ ପହଞ୍ଚିଛି। ଏହା ପୂର୍ବରୁ ବାଲେଶ୍ୱରରେ ଆସନଟି ମଧ୍ୟ ବିଜେପି ହରାଇଛି। ବିଜେପୁର ଓ ପାଟକୁରାକୁ ନେଇ ଯେଉଁ ଭୁଲ କରିଥିଲେ ବିଜେପି ହାଇକମାଣ୍ଡ, ସେହି ଭୁଲ ଏଥର ଧାମନଗର ଓ କଟକ ବେଳେ କରିବେ କି? ଯଦି ଏକା ସାଙ୍ଗରେ ଦୁଇଟି ଆସନରେ ନିର୍ବାଚନ ହେଉଛି, ତେବେ ବିଜେଡି ଉପରେ ଭାରି ପଡ଼ିପାରେ ବିଜେପି। କିନ୍ତୁ ଯଦି ପୁଣି ଥରେ କେନ୍ଦ୍ରରେ ମୋଦି ଓ ରାଜ୍ୟରେ ନବୀନ ଥିଓରି ଚାଲେ, ତେବେ ବିଜେପି ଜିତିବା ଆଶା ଆଶାରେ ରହିଯିବ। ଗୃହ ଋଣ ଜାଲିଆତି ମାମଲାରେ ମୋକିମଙ୍କୁ 3 ବର୍ଷ ତଳକୋର୍ଟ ଜେଲଦଣ୍ଡ ଶୁଣାଇଛନ୍ତି। ତେବେ ନିୟମ ଅନୁସାରେ ତାଙ୍କ ସଭ୍ୟ ପଦ ଯାଇପାରେ। ଯଦି ମୋକିମଙ୍କୁ କୋର୍ଟ ନିର୍ଦ୍ଦୋଷ ଘୋଷଣା କରନ୍ତି, ତେବେ ହୁଏତ ମୋକିମଙ୍କ ବିଧାୟକ ପଦଟି ସୁରକ୍ଷିତ ରହିପାରେ। ବର୍ତ୍ତମାନ ରାଜ୍ୟର ରାଜନୈତିକ ସ୍ଥିତିକୁ ଦେଖିଲେ ବିଜେପି କିମ୍ବା କଂଗ୍ରେସ କେହି ବିଜେଡି ସହ ସମ୍ମୁଖୀନ ହେବେ ସେ କଥା ଲାଗୁନାହିଁ ବୋଲି ଚର୍ଚ୍ଚା ହେଉଛି। ଏପରିକି ବିଜେପି ତାର ପୂର୍ବ ଆସନ ବଜାୟ ରଖିପାରିବ କି ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଆଗକୁ ଧାମନଗର ଉପନିର୍ବାଚନ ମଧ୍ୟ ହେବାକୁ ଯାଉଛି। ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେପି ନିଜ ସିଟ୍କୁ ବଞ୍ଚେଇ ପାରିନଥିବା ବେଳେ ଏବେ ଧାମନଗର ଆସନକୁ କେତେଦୂର ରଖିପାରିବ, ତାହା ଉପରେ ନଜର। ଏହି ନିର୍ବାଚନ ମଧ୍ୟ ତୃଣମୂଳ ସ୍ତରକୁ ଏକ ବାର୍ତ୍ତା ଦେବ।